ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଜଣାଉଛି। ତ ଆଜି ତ ଆମେ ପ୍ରୋଗ୍ରାମ୍ ଆସିକି ଯାତ୍ରା ମା ବାଉତି ନୂଆଶୁକଳ, ସିଏ ଆଜି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ମହେଶ୍ୱରପୁର ଗ୍ରାମରେ ଆସିକି ପ୍ରୋଗ୍ରାମ୍ ଚାଲିଛି ଲବକୁଶ ଜନ୍ମ। ତ ଚାଲନ୍ତୁ ଦେଖିବା କେମିତି ଗ୍ରୀନ୍ ହଲ୍ ଦୃଶ୍ୟ ଅଛି ଆଉ କଳାକାରମାନେ କ'ଣ କହୁଛନ୍ତି। ତ ଚାଲନ୍ତୁ ଡେରି ନ କରି ଚଳିବା। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ମା ବାଉତିର ଆମର ଅଖିଳ ଭାଇ, ଆଉ ତାଙ୍କୁ ପଚାରିବା ଆଜି ଦିନ ଭଳିଆ ପ୍ରୋଗ୍ରାମ୍, କେତେ ଖୁସି ଅଛ ପ୍ରୋଗ୍ରାମ୍ କରିକି। ତ ଭାଇ, ଆଜି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ମହେଶ୍ୱରପୁର ରହୁଛି, କନ୍ୟାପୁର ପାଖରେ।
କନ୍ୟାପୁର, ମହେଶ୍ୱରପୁର।
ତ ଆଜି ପ୍ରୋଗ୍ରାମ୍ କରିକି କେତେ ଖୁସି ଅଛ?
ଓ ବହୁତ ଖୁସି ଅଛି ଭାଇ। ଯେଉଁ ଭଳିଆ ଲୋକ ଆଜି ଜମା ହେଇଛନ୍ତି, ବହୁତ ଭୋଜି ଭାତ ହେଇଛି, ବହୁତ ଖାଉଛନ୍ତି, ଭାରି ଭଲ ଲାଗୁଛି।
ଭୋଜି ଭାତ ଖାଇସାରିଲଣି?
ହଁ, ଖାଉଛନ୍ତି, ଲାଗି ରହିଯିବି, ଆହୁରି ବି ରାତି ଯାକେ ଲାଗି ରହିବ।
ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶନ ବହୁତ ଭଲ ଲାଗୁଛି। ସେ କଣ ଯାହା ହବ କେତେ ଯାଏ ସବୁ ଯାତ୍ରା ଆମର ରହିବ, ମୋ ରାତି 6-7 ଯାକେ ଲାଗି ରହିବ।
ହଁ, ଠିକ୍ ଅଛି। ତ ଭାଇ ତ କିଛି କହିଲେ, ତାଙ୍କେ ତ ଭୋଜି ଖାଇକି ଅଧିକ ହାଲିଆ ଉପରେ ଅଛନ୍ତି। ତ ଚାଲନ୍ତୁ ଆମେ ଚଳିଯିବା ଆମର ଗଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶିବ ଭାଇ ଆଉ ଦୀପକ ଭାଇଙ୍କୁ ପଚାରିବା ଆଜି ପ୍ରୋଗ୍ରାମ୍ କରି କେତେ ଖୁସି ଅଛ। ତ ଯେହେତୁ ମୋର ସିଏ ପୁରୁଣା ଭାଇ, ମିଶିକି ଆଜି ବହୁତ ଖୁସି ଲାଗୁଛି। ତ ଭାଇ, ଦୀପକ ଭାଇ, ଶିବ ଭାଇ, ଆଜି କେତେ ଖୁସି ଅଛ ପ୍ରୋଗ୍ରାମ୍ କରିକି? ଆମର ଆମପଟକୁ ତ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆସିଛ, ମହେଶ୍ୱରପୁର ଗ୍ରାମ ଗଞ୍ଜାମ ପଟକୁ, ତ କହ୍ନେଇପୁର ପାଖରେ କେତେ ଖୁସି ଆଜି ପ୍ରୋଗ୍ରାମ୍, କେମିତି କ'ଣ ଦର୍ଶକ କହୁଛନ୍ତି, କିଛିଟା କୁହ।
ଯାହା ବି ହଉ, ଆଜି ଭଲ ଲାଗିଲା। ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ବୋଧହୁଏ ମୋ କଳାକାର ଜୀବନରେ ଦିନରେ କଲି ଏବଂ ଗଞ୍ଜାମର ଲୋକମାନଙ୍କର ବ୍ୟବହାର ବହୁତ ସୁନ୍ଦର ଆଉ ଦର୍ଶକମାନଙ୍କ ଯେତିକି ମୁଁ ଅନୁଭବ କଲି, ଏବେ ବି ସପୋର୍ଟ ରହିଛି ଆମମାନଙ୍କ ପ୍ରତି, ଆଗକୁ ରହିଥିବ। କାରଣ ଏଇ ଷ୍ଟେଜ୍ରେ ଆମେ ଲଗାତାର 3 ରାତି କରିସାରିଲୁଣି, 2 ରାତି କଲୁ, ଏଇଟାକୁ ଦିନରେ କରିଥିଲୁ ଏବଂ ଭଲ ଲାଗିଲା, ବହୁତ ସପୋର୍ଟ ଅଛି।
ତ ଭାଇ, ଯେହେତୁ ପୁରୁଣା ପିଲା ମିଶିକି କେତେ ଖୁସି ଅଛି ଆଜି?
ବହୁତ ଭଲ, ବହୁତ ଖୁସି ଅଛି।
ଶିବ ଭାଇ, ମିଶିଛେ ବହୁତ, ଆମେ ଆଗରୁ ମିଶିଛେ, ବହୁତ ପୁରୁଣା, ତୁମେ ମଧ୍ୟ, ମୁଁ ବି ତମ ପାଟିକି ଯାଇଛି। ତ ଆଜି ପ୍ରୋଗ୍ରାମ୍ କରିକି କେତେ ଖୁସି ଅଛ? ତ କଳାକାର ପିଲାମାନେ ମିଶିକି କେତେ ଖୁସି ଅଛ? ଯାହାହେଲେ ବି ଗାଁ ପାର୍ଟି, ତ ବାହାର ପିଲା ବି ଆସୁଛନ୍ତି, ତ କେତେ ଖୁସି ଅଛ ଆଜି ପ୍ରୋଗ୍ରାମ୍ କରିକି?
ମୁଁ ତ ବହୁତ ଖୁସି ଅଛି। ଆଉ ଆମ ଗାଁ, ଯେହେତୁ ଗାଁରୁ ଆସିଛୁ ଆମେ, ଗୋଟେ ଇଏରେ ସବୁଆଡ଼ୁ ସାଙ୍ଗ ହେଇକି ରହିଛୁ, ଭଲ କରୁଛୁ। ଏଠି ଆମେ ଦୁଇଥର ଆସିଲୁଣି, ଏଠି ଆସିକି ତିନିଥର ହେଲା, ବହୁତ ସମ୍ମାନ ଦେଉଛନ୍ତି, ଭଲ ବି ପ୍ରୋଗ୍ରାମ୍ କରୁଛୁ, ଦେଇକି ଆସୁଛୁ ଆଉ।
ତ ଧନ୍ୟବାଦ ଶିବ ଭାଇ ଆଉ ଦୀପକ ଭାଇ, ମୋ ଚ୍ୟାନେଲରେ କିଛିଟା କହିଥିବାରୁ। ଆଉ ଏମିତି ମୁଁ ଡାକୁଛି ଭଗବାନଙ୍କୁ, ଆପଣମାନେ ବି ଖୁସିରେ ଖୁସିରେ ଚାଲନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ। ତ ଯିବା। ତ ଦେଖନ୍ତୁ, ଆମର ଯିଏକି ଯାତ୍ରା ମା ବାଉତିର ବିକାଶ ଭାଇ ମାଲିକ, ତ ମାଲିକଙ୍କଠୁ କିଛି ବୁଝିବା ଆଉ କେତେ କ'ଣ ପ୍ରୋଗ୍ରାମ୍ କରିକି ଆଜି କେତେ ଖୁସି ଅଛ। ତ ଭାଇ, ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆଜି କେତେ ଖୁସି ଅଛ?
ଆଜି ଭଲ, ବହୁତ ଖୁସି ଅଛି, କାରଣ କାଲି ବି ପ୍ରୋଗ୍ରାମ୍ ଥିଲା, 2 ଦିନ ତଳେ ବି ପ୍ରୋଗ୍ରାମ୍ ଥିଲା। ପିଲାମାନେ ବି ବହୁତ ପରିଶ୍ରମ କରିକି ରାତି ଅନିଦ୍ରା ହେଇକି ଦେହ ଖରାପ ହେଉଛି, ତଥାପି ଆଜି ବହୁତ ଲୋକ ଜନସମାଗମ ବହୁତ ଆଜି ଅଛି ଆଉ ମୋତେ ଭାରି ଖୁସି ଲାଗୁଛି।
ରାତି ପ୍ରୋଗ୍ରାମ୍ କରିଥିଲେ, ଦିନ ପ୍ରୋଗ୍ରାମ୍ କରିକି କେତେ ଖୁସି?
ବହୁତ ଖୁସି। ଦିନ ପ୍ରୋଗ୍ରାମ ଲଗାତାର 3 ଦିନ ରହିଲାଣି, ତଥାପି ବହୁତ ଖୁସି।
ଆଉ ଧନ୍ୟବାଦ ବିକାଶ ଭାଇ। ଆଉ ପ୍ରୋଗ୍ରାମ୍ ତ ଚାଲିଛି, ଆମର ତ ବାପୁନି ଭାଇ ଆସିନାହାନ୍ତି। ତ ଦେଖନ୍ତୁ ଭାଇ, ଆସ, ଷ୍ଟପ୍ କରିଥା। ତ ଦେଖନ୍ତୁ, ମୋ ପାଖରେ ଆଉ ଜଣେ ମାନସ ଭାଇ, ଆମର ଯାତ୍ରାଘର ବାଉତିର ଯେ ପରିଚାଳନା ସମ ସହଯୋଗ କହିଲେ ମଧ୍ୟ। ମାନସ ଭାଇ, ଆଜି ପ୍ରୋଗ୍ରାମ୍ କରି କେତେ ଖୁସି ଅଛ? ଦିନ ଭଳିଆ ପ୍ରୋଗ୍ରାମ।
ବହୁତ ଖୁସି, ଆମେ ବହୁତ ଖୁସି। ବହୁତ ଲୋକ ଆଜି, 10,000 ପାଖାପାଖି ଲୋକ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିକି।
ବା ଏଇଠି ମୁଁ ଶୁଣିଛି ତମେ ଆସିକି 3-4 ଥର କରିଦେଇଛ।
3-4 ଦିନ, ହଁ, 3-4 ଥର ପ୍ରୋଗ୍ରାମ୍ ଆସିକି ଗଲୁ। ଲୋକ ବହୁତ ସମ୍ମାନ, ଭାରି ଭଲ, ସବୁ ଭଲ ଭଲ।
ତ ଦେଖିଲ, ଭାଇଙ୍କଠୁ ଶୁଣିଲ, ଆଉ ଦେଖିବା ଆମର ଝିଅ ପିଲାଙ୍କୁ ଦେଖେଇଦେବା କେମିତି ଅଛନ୍ତି ପେଣ୍ଟିଂ ରୁମ୍ରେ। ଆମର କ୍ୟୁଟ୍ ବୟ ତ ଦୀପୁ ବାବୁ, ଦୀପୁ ବାବୁଙ୍କୁ କହିଲେ ତ କିଛି ମନ ଭିତରୁ ଅତି ଭଲ ପାଇବା। ତ ଦୀପୁ ବାବୁଙ୍କୁ ପଚାରିବା ଆଜି କେତେ କ'ଣ ପ୍ରୋଗ୍ରାମ୍ କରି କେମିତି ଖୁସି ଅଛ। ତ ଦୀପୁ, ଆଜି ପ୍ରୋଗ୍ରାମ୍ କରିକି ଯାତ୍ରା ମା ବାଉତିରେ ପ୍ରାୟ ତୁମ ଗାଁ ପାର୍ଟି, କେତେ ଖୁସି ଅଛି ଆଜି କରିକି?
ପ୍ରଥମେ ନମସ୍କାର ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ। ଆଉ ଲଗାତାର ଏବେ 3-4 ରାତି ହେଲା ପ୍ରୋଗ୍ରାମ୍ ଚାଲି ରହିଛି। ଆଉ ଦିନ ରାତି ପ୍ରୋଗ୍ରାମ୍ ସାରିକି ଏବେ ଦିନ ପ୍ରୋଗ୍ରାମ୍ ଚାଲିଛି, ବହୁତ ଖୁସି ଲାଗୁଛି। ଏବେ ଆମେ ଗଞ୍ଜାମରେ ଅଛୁ। ଗଞ୍ଜାମର ଭାଇମାନେ ବହୁତ ସହଜ ସପୋର୍ଟ କରୁଛନ୍ତି। ଆଉ ଏମିତି ସହଜ ସପୋର୍ଟ ଚାଲିଥିଲେ ଆମେ ଆଗକୁ ବି ଆହୁରି ପ୍ରୋଗ୍ରାମ୍ କରିବୁ।
ଧନ୍ୟବାଦ। ତ ଦେଖନ୍ତୁ, ଆମର ଏଇଟା ଲେଡ଼ିଜ୍ ମାନଙ୍କର ଗ୍ରୀନ୍ ହଲ୍ ଦୃଶ୍ୟ। ଆମର ତ ବାହାରେ ମୁଁ ଦେଖାଇ ଦେଉଛି କେତେ କ'ଣ ଦର୍ଶକ ଅଛନ୍ତି। ତ ଦେଖନ୍ତୁ, ଆମର କ୍ୟୁଟ୍ ବୟ ଯିଏକି ସୀତା ଭୂମିକାରେ ଆଜି ମାମାଲି ଆସିଛନ୍ତି ଯାତ୍ରା ମା ବାଉତିକି। ତ ମାମାଲି ଥିଲେ ସାକ୍ଷାତ ହୋଇନଥିଲା, ତ ସେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆମର ଏବେ ସୋନୁ ବାବୁ, ତ ପ୍ରଥମ ଥର ମୋ ବ୍ଲଗ୍ ଭିଡ଼ିଓକୁ ସେ ଆସିଛନ୍ତି ତ ଆଜି ଯାତ୍ରା ମା ବାଉତିରେ। ତ ସୋନୁ, ଆଜି ଯାତ୍ରା ବାଉତିରେ ଶୁକଳ ନୂଆଶୁକଳ ପାର୍ଟିରେ ଆଜି ଆସିକି କେତେ ଖୁସି ଅଛ?
ନୂଆଶୁକଳ ପାର୍ଟିକି ନମସ୍କାର। ଆସିକି ବହୁତ ଖୁସି ଲାଗୁଛି, ବହୁତ ଇଏ ଆଇଛି।
ପ୍ରୋଗ୍ରାମକୁ। ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ ଛାଡ଼ିଥିଲି, ଆଇଛି କରିବା ପାଇଁ ଆଉ।
ତ କେତେ ଖୁସି ଲାଗୁଛି ପିଲାମାନେ ଆଜି ମିଶିକି?
ବହୁତ ଖୁସି ଲାଗୁଛି।
ତମ ଚ୍ୟାନେଲ କିଛି କହିବେନି?
ଚ୍ୟାନେଲ ଭଲ ତ ଅଛି, ଆଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରନ୍ତୁ।
ହଁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୋର ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ କାଲି ତ ଆମର ପ୍ରୋଗ୍ରାମ ମୋର ଅଛି ପଞ୍ଚେଶ୍ୱର ରାମନାଟ ସଂସଦ ତାଳଦମ୍ବାଟିରେ। ଦେଖାବା ନେକ୍ସଟ ଭିଡ଼ିଓରେ। କାଲି କେତେଟା କଳାକାର ଆପଣଙ୍କୁ ଦେଖେଇବି। ଆଉ ଭାଇ ତ ଟିକେ ହାଇ କରିଦେଲ। ଆଉ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ରହିଲା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କଣ ସବୁ ଅଛନ୍ତି।